ସ୍ୱାଗତମ ପିଲାମାନେ, ଦୂରଦର୍ଶନ ମାଧ୍ୟମରେ ଏଡୁସାଟ୍ର ବିଜ୍ଞାନ ଶିକ୍ଷା କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରିବହନ ଏବଂ ସଞ୍ଚାଳନ। ପରିବହନ ଏବଂ ସଞ୍ଚାଳନ ବିଷୟରେ ଆମେ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ପରିବହନ ପଢ଼ିବା। ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ପରିବହନ ପଢ଼ିଲା ବେଳେ ଆମେ ପରିବହନ ବିଷୟରେ ପ୍ରଥମେ ଚିନ୍ତା କରିବା। ପରିବହନ କହିଲେ ତୁମେମାନେ କ'ଣ ବୁଝ? ଏଇ ଯେଉଁ ଚିତ୍ରଟିକୁ ଦେଖ, ଆମର ଯେଉଁଠି ଯାହା ଉତ୍ପାଦନ ହୁଏ ତା'ର ବ୍ୟବହାର ସ୍ଥାନ ଅଲଗା। ଯେମିତିକି ଏଇଠି ଗୋଟେ ଚିତ୍ର ମୁଁ ତୁମକୁ ଦେଖେଇଛି ଯେ ଆଖୁ ଉତ୍ପାଦନ ଆଉ ଚିନି କଳ ଅଲଗା ଅଲଗା ଜାଗାରେ, ତେଣୁ ଆଖୁକୁ ଚିନି କଳ ପର୍ଯ୍ୟନ୍ତ ବୋହିକି ନେବାକୁ ପଡ଼େ। ଏମିତି ଯେଉଁ ଗୋଟେ ସ୍ଥାନରୁ କୌଣସି ଜିନିଷର ସ୍ଥାନାନ୍ତରଣ କରିକି ଅଲଗା ଜାଗାକୁ ନେବାକୁ ଆମେ ପରିବହନ କହୁ। ସେମିତି ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଶରୀରରେ ଆମେ ବିଭିନ୍ନ ପଦାର୍ଥର ପରିବହନ ଦେଖିଥାଉ। ତୁମମାନେ ଜାଣ, ଉଦ୍ଭିଦମାନେ ପରିବେଶରୁ ବିଭିନ୍ନ ପଦାର୍ଥ ସଂଗ୍ରହ କରିଥାନ୍ତି, ଯେମିତିକି ଜଳ, ଅଙ୍ଗାରକାମ୍ଳ, ଏବଂ ପ୍ରାଣୀମାନେ ଖାଦ୍ୟ, ଜଳ, ଅମ୍ଳଜାନ ପରି ଅନେକ ପଦାର୍ଥ ବିଭିନ୍ନ ଉପାୟରେ ସଂଗ୍ରହ କରିଥାନ୍ତି ଏବଂ ଭିନ୍ନ ଭିନ୍ନ ଅଙ୍ଗ ସାହାଯ୍ୟରେ ସେମାନେ ସଂଗ୍ରହ କରିଥାନ୍ତି। ଏସବୁ ପ୍ରତ୍ୟେକ ଜୀବକୋଷ ନିକଟରେ ପହଞ୍ଚିଥାଏ। ଜୀବନ ପ୍ରକ୍ରିୟା ସଂଗଠିତ ହେବା ପାଇଁ ଏସବୁ ପଦାର୍ଥ ପ୍ରତ୍ୟେକ କୋଷ ପାଖରେ ପହଞ୍ଚିବା ଦରକାର, କାରଣ ଆମେ ଗ୍ରହଣ କରୁଥିବା ଖାଦ୍ୟ, ଆମେ ଗ୍ରହଣ କରୁଥିବା ଜଳ ଏବଂ ଅମ୍ଳଜାନ, ହରମୋନ୍ ପରି ପଦାର୍ଥ ଶରୀରର ସମସ୍ତ ଜୀବକୋଷ ପାଇଁ ଦରକାର, କାରଣ ସମସ୍ତେ ଜୀବନ ପ୍ରକ୍ରିୟା ସମ୍ପାଦନ କରିବେ। ତେଣୁ ଏସବୁ ପଦାର୍ଥର ପରିବହନ ସବୁବେଳେ ଶରୀର ଭିତରେ ଚାଲିଥାଏ। ଏଇ ଯେଉଁ ଗୋଟିଏ ସ୍ଥାନରୁ ଏଇ ଯେଉଁ ପଦାର୍ଥ ଗୁଡ଼ିକ ସଂଗୃହୀତ ହୁଏ ଯେଉଁ ଜାଗାରେ, ସେଠୁ ବ୍ୟବହାର ହେବା ସ୍ଥାନକୁ ନେଇକରି ତାକୁ ପହଞ୍ଚେଇବାକୁ କୁହାଯାଏ ପଦାର୍ଥ ଗୁଡ଼ିକର ପରିବହନ ଏବଂ ସଞ୍ଚାଳନ। ଉଦ୍ଭିଦ କ'ଣ କରେ? ତୁମେମାନେ ଆଗରୁ ପଢ଼ିଛ ଯେ ଉଦ୍ଭିଦ କ'ଣ କରେ ନା ତା'ର ଖାଦ୍ୟ ସେ କେମିତି ପ୍ରସ୍ତୁତ କରେ ନା ସୂର୍ଯ୍ୟାଲୋକରୁ ଶକ୍ତି ନିଏ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରେ ଏବଂ ଜଳ ମାଟିରୁ ନିଏ। ନେଇକରି ଜଳ ଏବଂ ଅଙ୍ଗାରକାମ୍ଳର ସଂଯୋଗ ଘଟେଇକରି ସେ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ ଏବଂ ଅମ୍ଳଜାନ ନିର୍ଗତ କରେ। ଏଇ ଯେଉଁ ଜଳ ନେବା ପାଇଁ ସିଏ ତା'ର ଚେର ଅଙ୍ଗଟିକୁ ବ୍ୟବହାର କରେ। ଚେର ସାହାଯ୍ୟରେ ମାଟିରୁ ସେ ଜଳ ସଂଗ୍ରହ କରିଥାଏ। ତେଣୁ ଉଦ୍ଭିଦ ମାଟିରୁ ଜଳ ସଙ୍ଗେ ସଙ୍ଗେ ଖଣିଜ ଲବଣ ମଧ୍ୟ ସଂଗ୍ରହ କରେ। ଏ ଖଣିଜ ଲବଣରେ ତା ପାଇଁ ଆବଶ୍ୟକୀୟ ପୋଷକ ପଦାର୍ଥ, ଯେମିତିକି କିଛି ସ୍ଥୂଳ ପୋଷକ ଏବଂ କିଛି ସୂକ୍ଷ୍ମ ପୋଷକ ସେ ଆବଶ୍ୟକ କରିଥାଏ। ସୂକ୍ଷ୍ମ ପୋଷକ କେଉଁମାନଙ୍କୁ କୁହାଯାଏ? ଏଇ ଯେଉଁ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଏଇଠି ଲେଖା ହେଇଛି, ଏମାନଙ୍କୁ କୁହାଯାଏ ସ୍ଥୂଳ ପୋଷକ। ମାକ୍ରୋ ନ୍ୟୁଟ୍ରିଏଣ୍ଟ କହିଲେ ଆମେ କ'ଣ ବୁଝିବା? ଯେଉଁ ପୋଷକ ପଦାର୍ଥ ଗୁଡ଼ିକ ଅପେକ୍ଷାକୃତ କମ୍ ପରିମାଣରେ ଦରକାର, ତାକୁ ସବୁ ସୂକ୍ଷ୍ମ ପୋଷକ କୁହାଯାଏ। ଯେମିତିକି ଆମେ ଲେଖିଛେ ଏଠି ଏନ୍ ନାଇଟ୍ରୋଜେନ୍ ବା P phosphorus, K potassium, S sulphur ଆଉ ସି ଏ ବା କ୍ୟାଲସିୟମ୍ ଏବଂ ମ୍ୟାଗ୍ନେସିୟମ୍। ଏହିପରି ପଦାର୍ଥ ହେଉଛନ୍ତି ସୂକ୍ଷ୍ମ ପୋଷକ, କାରଣ ଏମାନେ ଶରୀରରେ ଖୁବ୍ କମ୍ ପରିମାଣରେ ଆବଶ୍ୟକ ପଡ଼ନ୍ତି। ତାପରେ ଆମେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ଏଇ ମାକ୍ରୋନ୍ୟୁଟ୍ରିଏଣ୍ଟସ୍ ହେଉଛନ୍ତି ସ୍ଥୂଳ ପୋଷକ, ଏମାନେ ଅଧିକ ପରିମାଣରେ ଦରକାର। Nitrogen, phosphorus, potassium, sulphur, calcium, magnesium ଏଗୁଡ଼ିକ ଅଧିକ ପରିମାଣରେ ଆମକୁ ଦରକାର। ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ହେଉଛନ୍ତି iron, manganese, copper, zinc, boron, chloride, ମଲିବଡେନମ୍ରେ ବହୁତ ପଦାର୍ଥ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ବା ଖୁବ୍ ସୂକ୍ଷ୍ମ ପରିମାଣ ବା ଅଳ୍ପ ପରିମାଣରେ ଦରକାର ପଡ଼ନ୍ତି। ମାକ୍ରୋନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ବହୁତ ଅଧିକ ପରିମାଣରେ ଦରକାର ପଡ଼ିଥାନ୍ତି। ଏଇ ଯେଉଁ ପଦାର୍ଥ ଗୁଡ଼ିକ ମଧ୍ୟ ଉଦ୍ଭିଦ ଜଳ ମାଧ୍ୟମରେ ବା ଜଳରେ ଦ୍ରବୀଭୂତ ଅବସ୍ଥାରେ ମାଟିରୁ ଗ୍ରହଣ କରିଥାଏ। ମାଟିରୁ ଚେର ସାହାଯ୍ୟରେ ଉଦ୍ଭିଦ କ'ଣ କରେ ନା ଏଗୁଡ଼ିକୁ ଗ୍ରହଣ କରେ। ଚେରର ଶେଷ ଭାଗରେ ବା ମୂଳର ଶେଷ ଭାଗରେ ଏକକୋଷୀ ଅତି କ୍ଷୁଦ୍ର ମୂଳ ଲୋମ ଥାଆନ୍ତି, ଯେଉଁମାନେ କ'ଣ କରନ୍ତି, ମାଟିରୁ ଏଇ ଯେଉଁ ଖଣିଜ ପଦାର୍ଥ ଏବଂ ଜଳ ସଂଗ୍ରହ କରିଥାନ୍ତି। ଏଇ ମୂଳ ଲୋମ ଗୁଡ଼ିକ ଏଇ ଚିତ୍ରରେ ଆମେ ଦେଖିବା, ମୂଳ ଲୋମ ଗୁଡ଼ିକ ମାଟିର ଏକକୋଷୀ ହେଇଥିବାରୁ ମାଟିର କଣିକା ଭିତରେ ରହିକରି ମାଟିରେ ଯେଉଁ ଦ୍ରବୀଭୂତ ଜଳ ଅଛି ବା ମାଟି ଭିତରେ ଯେଉଁ ଜଳ କଣିକା ଅଛି ସେଗୁଡ଼ିକୁ ସଂଗ୍ରହ କରିଥାଏ। ତ ଏଇ ମୂଳ ଲୋମ ଜଳ କେମିତି ସଂଗ୍ରହ କରେ, ଆମେ ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଯଦି ମୂଳ ଲୋମ ଗୋଟେ ଜୀବକୋଷ ବା ଗୋଟେ କୋଷ, ସେ ସବୁ କୋଷରେ କୋଷ ଜୀବକ ଥାଏ, ତୁମେମାନେ ଜାଣିଛ। କୋଷ ଜୀବକ ଗୋଟେ ଜଳୀୟ ଦ୍ରବଣ। ତେଣୁ ମୂଳ ଲୋମ ଭିତରେ ଥିବା ଏଇ ଯେଉଁ କୋଷ ଜୀବକଟି ଗୋଟେ ଜଳୀୟ ଦ୍ରବଣ। ତେଣୁ ଏ ଜଳୀୟ ଦ୍ରବଣର ସାନ୍ଦ୍ରତା ମାଟିର ଜଳର ସାନ୍ଦ୍ରତା ଠାରୁ କମ୍ ବା ବେଶୀ ହେଇପାରେ। ମାଟିରେ ଯଦି ଅଧିକ ଜଳ, ମାଟିରେ ଯେଉଁ ଜଳ ଅଛି ସେ ଜଳରେ ଯଦି ଅଧିକ ପରିମାଣରେ ଖଣିଜ ଲବଣ ଅଛି, ତାହେଲେ ସିଏ ବହଳିଆ ହେଇଥିବ ବା ତାର ସାନ୍ଦ୍ରତା ଅଧିକା ହେଇଥିବ। ତାହେଲେ ଅଧିକ ସାନ୍ଦ୍ରତା ବିଶିଷ୍ଟ ଜଳ ହେଲେ ଜଳ ଆପେ ଆପେ ପଶିବ ନାହିଁ ମୂଳଲୋମ ଭିତରକୁ। ଯଦି ବାହାରର ଜଳ କୋଷ ଜୀବକ, ଯେଉଁ ମୂଳଲୋମ କୋଷର କୋଷ ଜୀବକ ଠାରୁ କମ୍ ସାନ୍ଦ୍ରତା ବିଶିଷ୍ଟ ହେଇଛି, ତାହେଲେ କ'ଣ ହେବ ନା ଜଳ ଆପେ ଆପେ ପ୍ରବେଶ କରିବ କୋଷ ଜୀବକ ଭିତରକୁ। ଏଇ ଯେଉଁ ପଦ୍ଧତିରେ ଜଳ ପ୍ରବେଶ କରେ କୋଷ ଜୀବକ ଭିତରକୁ, ଏକ ପରାସରଣ ପଦ୍ଧତି ବୋଲି କୁହାଯାଏ। ପରାସରଣ ପଦ୍ଧତି ତୁମମାନଙ୍କର ମନେ ଥିବ। ପରାସରଣ ତୁମେ ନବମ ଶ୍ରେଣୀରେ ପଢ଼ିଥିଲ। ପରାସରଣ କହିଲେ ଆମେ କ'ଣ ବୁଝନ୍ତି ନା ଗାଢ଼ ଦ୍ରବଣ ଭିତରକୁ ଲଘୁ ଦ୍ରବଣରୁ ଜଳ ବା ଦ୍ରାବକର ପ୍ରବେଶକୁ ଆମେ ପରାସରଣ ବୋଲି କହିଥାଉ। ତ ଏଠି ଯଦି ମାଟିର ଦ୍ରବଣ, ମାଟିରେ ଥିବା ଜଳ ଯଦି କମ୍ ଗାଢ଼ତା ବିଶିଷ୍ଟ ହେଇଥାଏ, ତାହେଲେ ଉଦ୍ଭିଦ କୋଷ ଭିତରକୁ ବା ଉଦ୍ଭିଦର କୋଷ ଜୀବକକୁ ଆପେ ଆପେ ପ୍ରବେଶ କରେ। ତାକୁ ପରାସରଣ ବା ପାରଶ୍ରୁତି ପଦ୍ଧତି ବୋଲି କୁହାଯାଏ। ଯଦି ତାର ବିପରୀତ କ୍ରମେ ମାଟିର ଦ୍ରବଣଟି ଗାଢ଼ ଦ୍ରବଣ ହେଇଗଲା ବା ବହଳିଆ ଦ୍ରବଣ ହେଇଗଲା, ତାହେଲେ ଉଦ୍ଭିଦ କୋଷ ଭିତରକୁ ସେତେବେଳେ ଉଦ୍ଭିଦ ଜଳ ନେବା ପାଇଁ କିଛି ଶକ୍ତି ପ୍ରୟୋଗ କରେ। ଏ ଶକ୍ତି କେଉଁଠୁ ଆସେ ନା ଚୟାପଚୟରୁ ସୃଷ୍ଟି ହେଇଥିବା ଶକ୍ତି ବା ଯେଉଁ ଖାଦ୍ୟରୁ ସୃଷ୍ଟି ହେଉଥିବା ଶକ୍ତି ସାହାଯ୍ୟରେ ସେ ଶକ୍ତି ପ୍ରୟୋଗ କରିକି ସେ କ'ଣ କରେ ନା ସେ ଜଳକୁ ଶୋଷଣ କରିକି କୋଷ ଭିତରକୁ ନିଏ। ଯେତେବେଳେ ଶକ୍ତି ପ୍ରୟୋଗ କରିକି ଉଦ୍ଭିଦ କୋଷ ବା ମୂଳଲୋମ ନିଏ ଜଳ ତା ଭିତରକୁ, ତାକୁ କୁହାଯାଏ ସକ୍ରିୟ ଶୋଷଣ। କାହିଁକି ନା ସେତେବେଳେ ଜଳ ନେବା ପାଇଁ ତାକୁ କିଛି କ୍ରିୟା କରିବାକୁ ପଡ଼ିଲା ବା କିଛି ଶକ୍ତି ପ୍ରୟୋଗ କରିବାକୁ ପଡ଼ିଲା, ତେଣୁ ତାକୁ କୁହାଯାଏ ସକ୍ରିୟ ଶୋଷଣ। ତ ଏଇ ଯେଉଁ ମୂଳ ଲୋମଟା ଲାଗିଥାଏ କେଉଁଠି? ମୂଳରେ। ମୂଳର ବିଭିନ୍ନ ଅଂଶ ଦେଇକରି ମୂଳ ଲୋମ ଯାଇକରି ପହଞ୍ଚିଯାଏ କେଉଁଠି ନା ଜାଇଲେମ୍ ପାଖରେ। ତ ଜାଇଲେମ୍ ମୂଳରୁ କାଣ୍ଡର ଅଗ୍ରଭାଗ ପର୍ଯ୍ୟନ୍ତ ବିସ୍ତୃତ ହେଇକି ଥାଏ। ଗୋଟେ ଉଦ୍ଭିଦରେ ଜାଇଲେମ୍ ଆଉ ଫ୍ଲୋଏମ୍ ହେଉଛନ୍ତି ସଂବାହୀ ଟିସ୍ୟୁ, ଯାହା ମଧ୍ୟ ଦେଇକି ତରଳ ପଦାର୍ଥର ଏ ପରିବହନ ହୋଇଥାଏ। ଏ ପରିବହନ ହେବା ପାଇଁ ଯେଉଁ ଦୁଇ ପ୍ରକାର ଟିସ୍ୟୁ, ଜାଇଲେମ୍ ଆଉ ଫ୍ଲୋଏମ୍, ତୁମେମାନେ ତା ବିଷୟରେ ନବମ ଶ୍ରେଣୀରେ ବି ପଢ଼ିଥିଲ। ତଥାପି ମୁଁ ଜାଇଲେମ୍ ବିଷୟରେ ତୁମମାନଙ୍କୁ କିଛି କହୁଛି। ଦେଖ, ଜାଇଲେମ୍ ହେଉଛି ଚାରି ପ୍ରକାର କୋଷକୁ ନେଇ ଗଠିତ ଗୋଟେ ଟିସ୍ୟୁ। ଏ ଚାରି ପ୍ରକାର କୋଷ କ'ଣ କ'ଣ? ଟ୍ରାକିଡ୍, ଭେସେଲ୍, ଜାଇଲେମ୍ ପେରେନକାଇମା ଆଉ ଜାଇଲେମ୍ ଫାଇବର। ଟ୍ରାକିଡ୍ ଗୁଡ଼ିକ କେମିତି ହେଇଥାଏ ନା ଫମ୍ପା ନଳୀ ପରି କୋଷ ଗୁଡ଼ିକ, ଯାହାର ଶେଷ ମୁଣ୍ଡରେ ଖୋଲା ଥାଏ। ଯେହେତୁ ସେଗୁଡ଼ିକ ମୃତ କୋଷ ଟ୍ରାକିଡ୍ ଗୁଡ଼ିକ, ତାର ଶେଷ ମୁଣ୍ଡ ଗୁଡ଼ିକ ଖୋଲା ଥାଇକିରି ଗୋଟେ ଟ୍ରାକିଡ୍ କୋଷ ସାଙ୍ଗରେ ଆଉ ଗୋଟେ ଟ୍ରାକିଡ୍ କୋଷ ପାଖକୁ ପାଖ ଲାଗିକି ଗୋଟେ ସରୁ ପାଇପ୍ ଭଳି ବା ଗୋଟେ ଦୀର୍ଘ ନଳୀ ଭଳି ଉଦ୍ଭିଦର ଶରୀର ସାରା ବିଛେଇ ହେଇଯାଇଥାଏ। ତାକୁ ଲାଗିକିରି ଯେଉଁ ଭେସେଲ କୋଷ ଗୁଡ଼ିକ ଯେଉଁ ଥାଏ, ସେଗୁଡ଼ିକ ମଧ୍ୟ ଫମ୍ପା ପାଇପ୍ ପରି ହେଇଥାଏ। ସେଗୁଡ଼ିକ ମଧ୍ୟ ପାଖକୁ ପାଖ ଲାଗିକିରି ଏ ଯେଉଁ ଭେସେଲ ଆଉ ଟ୍ରାକିଡ୍, ଏ ଦୁଇଟି ସରୁ ନଳୀ ଭଳି କାର୍ଯ୍ୟ କରନ୍ତି ଜାଇଲେମ୍ ଭିତରେ। ତାକୁ ସପୋର୍ଟ କରିବା ପାଇଁ ତା ବାହାରେ ଜାଇଲେମ୍ ଫାଇବର ଏବଂ ଜାଇଲେମ୍ ପ୍ୟାରେନକାଇମା ଥାଏ। ଏମିତି ଚାରି ପ୍ରକାର କୋଷକୁ ନେଇକରି ଜାଇଲେମ୍ ଗଠିତ ହୋଇଥାଏ। ଜାଇଲେମ୍ ତନ୍ତୁର ଟ୍ରାକିଡ୍ ଆଉ ଭେସେଲ ଗୁଡ଼ିକ ଯଦି ଆମେ ତାକୁ ଟ୍ରାନ୍ସଭର୍ସ ସେକ୍ସନ୍ ନେଉ, ତାହେଲେ ଏମିତି ଫମ୍ପା ଫମ୍ପା ପାଇପ୍ ଭଳି ଦେଖାଯାଇଥାନ୍ତି। ଏଇଠି ଟ୍ରାକିଡ୍ ଆଉ ଭେସେଲର ଆଉ କିଛି ଚିତ୍ର ଦେଖିବା। ଏ ସାଇଡ଼୍ରେ ଯେଉଁ ମୋଟା ଚିତ୍ରଟି, ଏଇଠି ହେଉଛି ଭେସେଲ ଏବଂ ପତଳା ପତଳା ଯେଉଁଗୁଡ଼ିକ, ସେଗୁଡ଼ିକ ହେଉଛନ୍ତି ଟ୍ରାକିଡ୍। ହେଲା, ଏ ଯେଉଁ ଟ୍ରାକିଡ୍ କୋଷ ଆଉ ଭେସେଲ କୋଷ ଗୁଡ଼ିକ ପାଖକୁ ପାଖ ଲାଗିକିରି ଲମ୍ବା ପାଇପ୍ ଭଳିଆ କରିଦେଇଥାନ୍ତି। ଉଦ୍ଭିଦ ଶରୀର ଭିତରେ ଜାଇଲେମ୍ର ଗୋଟେ ପାଇପ୍ ବିଛେଇ ହେଲା ଭଳିଆ ମୂଳରୁ ପୁରା ଅଗ ପର୍ଯ୍ୟନ୍ତ ଲାଗିଥାଏ। ଏଇଠି ବି ତୁମେ ଜାଇଲେମ୍ର ଟ୍ରାକିଡ୍ ଆଉ ଫ୍ଲୋଏମ୍ର ସିଭ୍ ଟ୍ୟୁବ୍ ଦେଖିପାରିବ। ତାପରେ ଦ୍ୱିତୀୟ ପ୍ରକାର ଯେଉଁ ସଂବାହୀ ଟିସ୍ୟୁ ଥାଏ, ସେଠି ହେଉଛି ଫ୍ଲୋଏମ୍। ଫ୍ଲୋଏମ୍ ମଧ୍ୟ ଚାରି ପ୍ରକାର କୋଷକୁ ନେଇ ଗଠିତ ହେଇଥାଏ, ଯେମିତିକି sieve tube, companion cell, phloem parenchyma ଆଉ ଫ୍ଲୋଏମ୍ ଫାଇବର। ଜାଇଲେମ୍ରେ ଯେମିତି ଟ୍ରାକିଡ୍ ଆଉ ଭେସେଲ୍ ଦୁଇଟା ସରୁ ପାଇପ୍ ଭଳିଆ ହେଇଥାଏ ବା ଲମ୍ବା ପାଇପ୍ ଭଳିଆ ହେଇଯାଏ, ସେମିତି ଫ୍ଲୋଏମ୍ର ସିଭ୍ ଟ୍ୟୁବ୍ଟି ଗୋଟେ ସରୁ ସରୁ ଲମ୍ବା ଲମ୍ବା କୋଷରେ ଗଠିତ ହୋଇଥାଏ, ଯାହାର ଶେଷ ମୁଣ୍ଡରେ ଯେଉଁ ଶେଷ ମୁଣ୍ଡର ଯେଉଁ କୋଷ ଗୁଡ଼ିକ ବା ଶେଷ ମୁଣ୍ଡରେ ଯେଉଁ କୋଷ ପ୍ଲେଟ୍ଟି ଥାଏ, ସେ ପ୍ଲେଟ୍ ଗୁଡ଼ିକ କଣା କଣା ହେଇଥାଏ। ତେଣୁ ତାକୁ ସିଭ୍ ଟ୍ୟୁବ୍ ବୋଲି କୁହାଯାଏ ବା ଚାଲୁଣି ପରି କଣା କଣା ହେଇଥିବା କୋଷ। ତେଣୁ ଗୋଟାକର ଶେଷ ମୁଣ୍ଡରେ ଆଉ ଗୋଟାକର ଶେଷ ମୁଣ୍ଡ ଲାଗିଗଲେ ସିଏ ବି ଗୋଟେ ଲମ୍ବା ପାଇପ୍ ଭଳିଆ ହେଇଯାଏ। ଏଠି ଗୋଟେ ସିଭ୍ ଟ୍ୟୁବ୍ର ଚିତ୍ର ଆମେ ଦେଖିବା। ସିଭ୍ ଟ୍ୟୁବ୍ ଏବଂ କମ୍ପାନୀ ଦେଖ, ସିଭ୍ ଟ୍ୟୁବ୍ର ଯେଉଁ ସିଭ୍ ପ୍ଲେଟ୍ ଲେଖିଛି, ଯେଉଁଠି ସିଭ୍ ଟ୍ୟୁବ୍ ଆଉ ସିଭ୍ ପ୍ଲେଟ୍ ଲେଖା ହେଇଛି ଏଇ ଚିତ୍ରରେ, ସେ ସିଭ୍ ପ୍ଲେଟ୍ ଗୁଡ଼ିକ ହେଉଛନ୍ତି ସେ କୋଷର ଶେଷ ଭାଗ। କୋଷର ଶେଷ ଭାଗରେ ସେମିତି ଗୋଟେ କୋଷ ସରିଗଲେ ସେଠି ଗୋଟେ ସିଭ୍ ପ୍ଲେଟ୍ ଥାଏ ଏବଂ ତାପର କୋଷ ସେଇଠୁ ଆରମ୍ଭ ହୁଏ। ତେଣୁ ସେ ସିଭ୍ ପ୍ଲେଟ୍ ମଝିରେ ସେଟା ଗୋଟେ ଲମ୍ବା ପାଇପ୍ ପରି ହେଇଯାଏ। ତେଣୁ ଇଏ ହେଲା ଜାଇଲେମ୍ ଆଉ ଫ୍ଲୋଏମ୍ର ଗଠନ। ତ ମୂଳରୁ ଏମିତି ଚେର ଦେଇକିରି, ମୂଳ ଲୋମରୁ ଚେର ଦେଇକିରି, ଜାଇଲେମ୍ ଆଉ ଫ୍ଲୋଏମ୍ ଦେଇକିରି ଉଦ୍ଭିଦ ଭିତରେ ବିଭିନ୍ନ ଯେଉଁ ଜଳ ଏବଂ ଅନ୍ୟାନ୍ୟ ପଦାର୍ଥର ପରିବହନ ହୋଇଥାଏ। ତ ଜାଇଲେମ୍ ଏବଂ ଫ୍ଲୋଏମ୍ ଗୁଡ଼ିକ ଉଦ୍ଭିଦ ସାରା ଭାସ୍କୁଲାର ବଣ୍ଡଲ ବା ସଂବାହୀ ଟିସ୍ୟୁ ଆକାରରେ କାଣ୍ଡ, ପତ୍ର, ମୂଳ ସବୁଆଡ଼େ ଥାନ୍ତି।
ଏବେ ଆମେ ଏଇ ଭିଡ଼ିଓଟିକୁ ଦେଖିବା। ଏ ଭିଡ଼ିଓଟିରେ ଆମେ ଦେଖିବା କେମିତି ପରିବାହିତ ହେଉଛି ଜଳ। ଉଦ୍ଭିଦର ଜଳ ଗ୍ରହଣ କରିବା ପାଇଁ ପ୍ରାକୃତିକ ଭାବେ ଉଦ୍ଭିଦରେ ଯେଉଁ ଅଙ୍ଗଟି ଥାଏ ତାକୁ ଆମେ ଚେର ବୋଲି କହୁ ବା ମୂଳ ବୋଲି କହୁ। ଏ ଚେର ସାହାଯ୍ୟରେ ଉଦ୍ଭିଦ ଜଳ ଗ୍ରହଣ କରେ। ଚେର ଦେଇକରି ଜଳ ଉଦ୍ଭିଦର କାଣ୍ଡ ପର୍ଯ୍ୟନ୍ତ ଯାଏ ଏବଂ ଉପର ପର୍ଯ୍ୟନ୍ତ ଯାଏ। ବର୍ତ୍ତମାନ ଏଇ ଯେଉଁ ଚିତ୍ରଟି ଆମେ ଦେଖୁଛୁ, ଏଇଠି ହେଉଛି ମୂଳ ଲୋମର ଚିତ୍ର, ଏକକୋଷୀ ମୂଳ ଲୋମର ଚିତ୍ର। ମୂଳ ଲୋମ ଗୋଟେ ଏକ କୋଷ, ଗୋଟେ ଉଦ୍ଭିଦ କୋଷ, ତେଣୁ ତାର ସେଲ୍ ୱାଲ୍, ସେଲ୍ ମେମ୍ବ୍ରେନ୍ ଏବଂ ଗୋଟେ କୋଷ ଜୀବକ ଏବଂ ଗୋଟେ ଭେକ୍ୟୁଲ୍ ଅଛି। ଏଇ ଯେଉଁ ମୂଳ ଲୋମ ଭିତରେ ଯେତେବେଳେ ପ୍ରବେଶ କରେ ଜଳ, ସେତେବେଳେ ସିଏ କ'ଣ କରେ? ପ୍ରଥମେ ଏ ଯେଉଁ ଗୋଟେ କୋଷରୁ ଆଉ ଗୋଟେ କୋଷ, ଏଇଟା ଏପିଡର୍ମିସ୍ରେ ଥାଏ ମୂଳ ଲୋମ, ଯେଉଁ ଅଧିତ୍ୱଚା ବା ଏପିଡର୍ମିସ୍ରେ ଥାଏ ମୂଳ ଲୋମ। ତାପରେ ଏପିଡର୍ମିସ୍ ପଡ଼େ, ତାପରେ କର୍ଟେକ୍ସ ପଡ଼େ। ତେଣୁ ଏପିଡର୍ମିସ୍ ଭିତରେ ପ୍ରବେଶ କଲେ ଜଳ ମୂଳ ଲୋମ ଦେଇକରି ସେ କର୍ଟେକ୍ସ, କର୍ଟେକ୍ସରୁ ଏଣ୍ଡୋଡର୍ମିସ୍ ବା ଯେଉଁ ଅନ୍ତଃତ୍ୱଚା, ତାପରେ ଯାଏ ପେରିସାଇକଲକୁ, ପେରିସାଇକଲରୁ ମୂଳର ଜାଇଲେମ୍ରେ ପହଞ୍ଚିଯାଏ ଏବଂ ମୂଳର ଜାଇଲେମ୍ରୁ ସେ ଜାଇଲେମ୍ ଦେଇକରି ଗତି କରେ କେଉଁଠିକି ନା ଉପରକୁ କାଣ୍ଡର ଜାଇଲେମ୍ ପର୍ଯ୍ୟନ୍ତ। ଏପଟେ ଯାଇକି କାଣ୍ଡର ଜାଇଲେମ୍ ଦେଇକି ପତ୍ରରେ ପହଞ୍ଚିକି ତାର ପତ୍ରରେ ବ୍ୟବହାର ହୁଏ। ଏଇ ଯେଉଁ ଯିବା ପାଇଁ ତାକୁ ଦୁଇଟା ରାସ୍ତା ସେ ନିଏ। ଗୋଟେ ହେଲା ସିମ୍ପ୍ଲାଷ୍ଟ ରାସ୍ତା ବା ସିମ୍ପ୍ଲାଷ୍ଟ ପାଥୱେ। ସିମ୍ପ୍ଲାଷ୍ଟ ପାଥୱେରେ ସେ କ'ଣ ହୁଏ ନା ମୂଳ ଲୋମରେ ପ୍ରବେଶ କରିକି ମୂଳ ଲୋମର କୋଷ ଜୀବକରୁ ଅନ୍ୟ ଗୋଟେ କୋଷର କୋଷ ଜୀବକ ଦେଇକରି କୋଷ ଜୀବକ ଭିତରେ ଭିତରେ ଦେଇକରି ସେ ପହଞ୍ଚିଯାଏ କେଉଁଠି ଯାଇକି ଜାଇଲେମ୍ ପାଖରେ। କାଣ୍ଡର ମୂଳର ଜାଇଲେମ୍ରୁ ପୁଣି କାଣ୍ଡର ଜାଇଲେମ୍କୁ ଯାଏ। ଆଉ ଗୋଟେ ଉପାୟରେ ଯେଉଁଠି ତାକୁ ଆପୋପ୍ଲାଷ୍ଟ ପାଥୱେ କୁହାଯାଏ, ସେଠି କ'ଣ ହୁଏ ନା ସେ ମୂଳ ଲୋମର ଆଉ କୋଷ ଭିତରକୁ ନ ଯାଇକରି ଯେଉଁ କୋଷ ଭିତ୍ତି ଦେଇ ଦେଇକି ଆସିକି କେଉଁଠି ପହଞ୍ଚେ ନା ଏଣ୍ଡୋଡର୍ମିସ୍ ପାଖରେ ପହଞ୍ଚିଯାଏ। ଏଣ୍ଡୋଡର୍ମିସ୍ରେ ଗୋଟେ ଆବରଣ ଥାଏ, ଯେଉଁ ଆବରଣଟା ସୁବେରିନ୍ରେ ତିଆରି। ସେ ଯେଉଁ ସୁବେରିନ୍ର ଆବରଣକୁ ସେ ଭେଦ କରିକି ଯାଇପାରେ ନାହିଁ। ତେଣୁ ଏଣ୍ଡୋଡର୍ମିସ୍ ପାଖରୁ ସେ ପୁଣି ଥରେ କ'ଣ କରେ ନା କୋଷ ଜୀବକ ଭିତରେ ପ୍ରବେଶ କରିକି ପୁଣି ସେଇ ସିମ୍ପ୍ଲାଷ୍ଟ ପାଥୱେ ହେଇକରି ଯାଏ। ତ ଗୋଟେ ହେଲା ସିମ୍ପ୍ଲାଷ୍ଟ ପାଥୱେ, ଆଉ ଗୋଟେ ହେଲା ଆପୋପ୍ଲାଷ୍ଟ ପାଥୱେ। ଜଳ ମୂଳରୁ ମାନେ ମାଟିରୁ ଜାଇଲେମ୍ ପର୍ଯ୍ୟନ୍ତ, ଉଦ୍ଭିଦର ମୂଳର ଜାଇଲେମ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଦୁଇଟା ରାସ୍ତା ଏମିତି ନେଇପାରେ। ଗୋଟେ ହେଲା ସିମ୍ପ୍ଲାଷ୍ଟ ପାଥୱେ, ଗୋଟେ ହେଲା ଆପୋପ୍ଲାଷ୍ଟ ପାଥୱେ। ଆସିକିରି ମୂଳର ଜାଇଲେମ୍ରେ ପହଞ୍ଚିଯାଏ। ମୂଳର ଜାଇଲେମ୍ରୁ ସେ ଉପରକୁ ଗତି କରିକି କାଣ୍ଡର ଜାଇଲେମ୍ ପର୍ଯ୍ୟନ୍ତ ଯାଏ। କାଣ୍ଡର ଜାଇଲେମ୍ରେ ପହଞ୍ଚିଲେ ତାପରେ ସେଠୁ ପତ୍ରର ଯେଉଁ ଶିରା ପ୍ରଶିରା ଅଛି ସେଠିକୁ ଯାଏ। ତାପରେ ସେଠୁ ପୁଣି ପତ୍ରରେ ବ୍ୟବହାର ହୁଏ, ବିଭିନ୍ନ ଉପାୟରେ ବ୍ୟବହାର ହୁଏ, ଯେମିତିକି ତୁମର ଆଲୋକ ଶ୍ଳେଷଣ ପାଇଁ ବ୍ୟବହାର ହୁଏ, ଆଉ କିଛି ଉତ୍ସ୍ୱେଦନ ପାଇଁ ବ୍ୟବହାର ହୁଏ। ତ ଏଇ ଯେଉଁ ଜଳର ଗତି, ଶୋଷଣ ମଧ୍ୟ ଦୁଇ ପ୍ରକାର ହୋଇପାରେ। ଗୋଟେ ଆମେ ପଢ଼ିଲେ ନିଷ୍କ୍ରିୟ ଶୋଷଣ, ଆଉ ଗୋଟେ ପଢ଼ିଲେ ସକ୍ରିୟ ଶୋଷଣ। ସକ୍ରିୟ ଶୋଷଣ ଆମେ କାହାକୁ କହିଲେ ନା ଯେତେବେଳେ ଉଦ୍ଭିଦରେ ଯେଉଁ ମୂଳ ଲୋମର ସାନ୍ଦ୍ରତା ଠାରୁ, ମୂଳ ଲୋମର କୋଷଜୀବକର ସାନ୍ଦ୍ରତା ଠାରୁ ମାଟିର ଜଳ ବା ଜଳୀୟ ଦ୍ରବଣର ସାନ୍ଦ୍ରତା ଅଧିକ ଥାଏ, ସେତେବେଳେ ମୂଳ ଲୋମ ଭିତରକୁ ଜଳ ପ୍ରବେଶ ଆପେ ଆପେ କରିପାରେ ନାହିଁ। କାରଣ ଅଧିକ ଗାଢ଼ ସାନ୍ଦ୍ରତା ବିଶିଷ୍ଟ ଦ୍ରବଣରୁ କମ୍ ସାନ୍ଦ୍ରତା ବିଶିଷ୍ଟ ଦ୍ରବଣକୁ ଜଳ ଆପେ ଆସେ ନାହିଁ। ତେଣୁ ସେତେବେଳେ ଉଦ୍ଭିଦ କୋଷକୁ କିଛି ଶକ୍ତି ବିନିଯୋଗ କରିବାକୁ ପଡ଼େ, ତେଣୁ ତାକୁ କୁହାଯାଏ ସକ୍ରିୟ ଶୋଷଣ। ତାପରେ ଦ୍ୱିତୀୟ ପ୍ରକାର ଶୋଷଣ ହେଲା ନିଷ୍କ୍ରିୟ ଶୋଷଣ। ଯେତେବେଳେ କ'ଣ ହୁଏ ନା ମୂଳ ଲୋମର ଜୀବକୋଷର ସାନ୍ଦ୍ରତା ଅଧିକ ହୋଇଯାଏ, ଜୀବକୋଷରେ ଜଳର ସାନ୍ଦ୍ରତା ବା ଜଳୀୟ ଦ୍ରବଣର ସାନ୍ଦ୍ରତା ଅଧିକ ହୋଇଯାଏ ଏବଂ ମାଟିର ଦ୍ରବଣର ସାନ୍ଦ୍ରତା କମ୍ ହୋଇଯାଏ, ସେତେବେଳେ ଆପେ ଆପେ ପାରଶ୍ରୁତି ପଦ୍ଧତିରେ ଜଳ ପ୍ରବେଶ କରେ କାହା ଭିତରକୁ ନା ମୂଳ ଲୋମ ଭିତରକୁ। ଏତେବେଳେ ୟାକୁ କୁହାଯାଏ ନିଷ୍କ୍ରିୟ ଶୋଷଣ। ଏଇ ନିଷ୍କ୍ରିୟ ଶୋଷଣ ହେବା ପାଇଁ ଯେତେବେଳେ ଜଳ ଉଦ୍ଭିଦର ଚେର ଭିତରକୁ ପ୍ରବେଶ କରେ, ସେତେବେଳେ ସେ ଆପେ ଆପେ ଯାଏ ନାହିଁ। କ'ଣ ହୁଏ ପ୍ରକୃତରେ ନା ଉଦ୍ଭିଦର ପତ୍ର ଏବଂ କାଣ୍ଡରେ ବା ବାୟବୀୟ ଅଂଶରୁ, ବିଭିନ୍ନ ଅଂଶରୁ ଜଳ ଜଳୀୟ ବାଷ୍ପ ଆକାରରେ କ୍ଷୟ ହେଉଥାଏ। ତ ଏଇ ଯେଉଁ ଜଳୀୟ ବାଷ୍ପ ନିଷ୍କାସନ ପ୍ରକ୍ରିୟାଟିକୁ ଆମେ କହୁ ଉତ୍ସ୍ୱେଦନ ପ୍ରକ୍ରିୟା। ଏଇ ଉତ୍ସ୍ୱେଦନ ପ୍ରକ୍ରିୟା ଚାଲିଥାଏ ବୋଲି ଜଳୀୟ ବାଷ୍ପ ସେଠୁ କମିଯାଉଥାଏ ବା ବାହାରି ଯାଉଥାଏ। ତେଣୁ କାଣ୍ଡ ଏବଂ ପତ୍ରରେ ଯେଉଁ ଜଳୀୟ ବାଷ୍ପ କ୍ଷୟ ହୁଏ, ତା ଫଳରେ କ'ଣ ହୁଏ ନା ସେଠି ଗୋଟେ ଚାପ ସୃଷ୍ଟି ହୁଏ ଗୋଟେ ପ୍ରକାର, ଯେଉଁ ଚାପକୁ ଆମେ ସକ୍ସନ୍ ପ୍ରେସର ବା ଶୋଷଣ ଚାପ ବୋଲି କହୁ। ସେଇ ଚାପ ଫଳରେ ଧୀରେ ଧୀରେ କ'ଣ ହୁଏ, କାଣ୍ଡର ଜାଇଲେମ୍ରୁ ଜଳ ଟାଣି ହେଇଯାଏ ବା ଶୋଷି ହେଇଯାଏ କେଉଁଠିକି, ପତ୍ରର ଜାଇଲେମ୍ ଭିତରକୁ।
ପତ୍ରର ଜାଇଲେମ୍ରୁ କାଣ୍ଡର ଜାଇଲେମ୍, ପତ୍ରର ଜାଇଲେମ୍କୁ କାଣ୍ଡର ଜାଇଲେମ୍ରୁ, କାଣ୍ଡର ଜାଇଲେମ୍ରୁ ମୂଳର ଜାଇଲେମ୍ରୁ ଯାଏ। ତେଣୁ ମୂଳର ଜାଇଲେମ୍ କ'ଣ କରେ? ଆପେ ଆପେ ଶୋଷି ନେଇଯାଏ ମୂଳ ଲୋମର ଜାଇଲେମ୍ରୁ। ତେଣୁ ଏମିତି ଗୋଟେ ଟାଣି ହେଲା ଭଳିଆ ଜଳ ଆପେ ଆପେ ଟାଣି ହେଇକି ପଳେଇଯାଏ। ତେଣୁ ଏକୁ କୁହାଯାଏ ନିଷ୍କ୍ରିୟ ଶୋଷଣ ବା ପ୍ୟାସିଭ୍ ଟ୍ରାନ୍ସପୋର୍ଟ। ଏହାପରେ ଆମେ ଯିବା ଜଳ ପରିବହନର ପଥ। ଜଳ କେଉଁ କେଉଁ ବାଟ ଦେଇକି ପରିବାହିତ ହୁଏ, ଆମେ ତାକୁ ଏଇ ଚିତ୍ର ମାଧ୍ୟମରେ ଦେଖିବା। ଏବେ ଆମେ ଏଇ ଚିତ୍ରଟି ଦେଖିବା, ଯେଉଁ ଚିତ୍ରରେ ଆମେ ଦେଖିବା ଯେ ଜଳ ମୂଳ ଲୋମରୁ ମୂଳର ଜାଇଲେମ୍, ମୂଳର ଜାଇଲେମ୍ରୁ କାଣ୍ଡର ଜାଇଲେମ୍, କାଣ୍ଡର ଜାଇଲେମ୍ରୁ ପତ୍ର ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ପିଲାମାନେ, ଆମେ ଉଦ୍ଭିଦ ମଧ୍ୟରେ ଜଳର ଗତି ବିଷୟରେ ପଢ଼ୁଥିଲେ। ବର୍ତ୍ତମାନ ଆମେ ଦେଖିବା ଜଳ ଉଦ୍ଭିଦ ଭିତରେ କେମିତି ଯାଏ, କେଉଁଠୁ କେଉଁଠିକି ଯାଏ। ପ୍ରଥମେ ମାଟିରୁ ମୂଳ ଲୋମକୁ, ମୂଳ ଲୋମରୁ ତ୍ୱଚାବରଣ ବା ଏପିଡର୍ମିସ୍କୁ, ଏପିଡର୍ମିସ୍ କୋଷରୁ କର୍ଟେକ୍ସ କୋଷକୁ, କର୍ଟେକ୍ସ କୋଷରୁ ଏଣ୍ଡୋଡର୍ମିସ୍ କୋଷକୁ, ଏଣ୍ଡୋଡର୍ମିସ୍ରୁ ମୂଳର ଜାଇଲେମ୍କୁ, ମୂଳର ଜାଇଲେମ୍ରୁ କାଣ୍ଡର ଜାଇଲେମ୍କୁ, କାଣ୍ଡର ଜାଇଲେମ୍ରୁ ଶାଖାର ଜାଇଲେମ୍କୁ, ଶାଖାର ଜାଇଲେମ୍ରୁ ପତ୍ରର ଶିରା, ପତ୍ରର ଶିରାରୁ ପତ୍ରର ଫଳକ, ପତ୍ର ଫଳକରେ ଯେଉଁ ଷ୍ଟୋମାଟା ବା ସ୍ତୋମ ଅଛି, ସେ ସ୍ତୋମ ମଧ୍ୟ ଦେଇକି ବାୟୁମଣ୍ଡଳକୁ ଗତି କରେ। କିଛି ଜଳ ମଧ୍ୟ ଉଦ୍ଭିଦର ବ୍ୟବହାର ହୁଏ ଆଉ ବଳକା ଜଳ ସ୍ତୋମ ଦେଇକରି ବାୟୁମଣ୍ଡଳକୁ ଚାଲିଯାଏ। ଏ ଯେଉଁ ଜଳ ଗତି ପାଇଁ ଆମେ ଗୋଟେ ଭିଡ଼ିଓ ଦେଖିବା। ପରେ ଏ ଭିଡ଼ିଓଟିକୁ ଦେଖିବା, ଜଳ କେମିତି ଉଦ୍ଭିଦରେ ଗତି କରୁଛି ବା ଉଦ୍ଭିଦ ଶରୀର ଭିତରେ ଜଳ କେମିତି ଗତି କରୁଛି, ଆମେ ତାକୁ ଦେଖିବା। ଏଇଠି ଦେଖ, ଗୋଟେ ଉଦ୍ଭିଦର ଚେର ସାହାଯ୍ୟରେ ଉଦ୍ଭିଦ କେମିତି ମାଟିରୁ ଜଳ ସଂଗ୍ରହ କରେ, ତାକୁ ଆମେ ଦେଖିବା। ଉଦ୍ଭିଦର ଦୀର୍ଘ ଚେରର ଶେଷରେ ସବୁ ଚେରର ଅଗ୍ରଭାଗରେ ଏକକୋଷୀ ମୂଳ ଲୋମମାନ ଥାଆନ୍ତି। ଏ ଏକକୋଷୀ ମୂଳ ଲୋମମାନେ ହିଁ ଜଳ ମାଟିରୁ ସଂଗ୍ରହ କରିଥାନ୍ତି ବା ମାଟିରୁ ଏ ଏକକୋଷୀ ମୂଳ ଲୋମ ଭିତରକୁ ଜଳ ପ୍ରବେଶ କରିଥାଏ। ଜଳ ଏ ମୂଳ ଲୋମ ଭିତରକୁ ପ୍ରବେଶ କରିବା ପରେ ତାପରେ ଯାଇକରି ଜାଇଲେମ୍ ପାଖରେ ପହଞ୍ଚେ। ବର୍ତ୍ତମାନ ଆମେ ଏଇ ଯେଉଁ ଚେର ବା ମୂଳର ଯେଉଁ ଦେଖୁଛନ୍ତି ଟିଏସ୍ ବା ଟ୍ରାନ୍ସଫର ସେକ୍ସନ୍, ଏଥିରେ ଆମେ ଦେଖିପାରିବା ବାହାରେ ମୂଳ ଲୋମ, ଏକକୋଷୀ ମୂଳ ଲୋମ, ତାପରେ ତାର ଏପିଡର୍ମିସ୍, କର୍ଟେକ୍ସ, ଏଣ୍ଡୋଡର୍ମିସ୍ ଏବଂ ଶେଷରେ ଯେଉଁ ଗୋଲାପୀ ଅଂଶ ଦେଖାଯାଉଛି ସେଇଠୁ ତାର ସଂବାହୀ ତନ୍ତୁ ଜାଇଲେମ୍ ଆଉ ଫ୍ଲୋଏମ୍। ଜଳ ସେଇ ଯେଉଁ ମୂଳ ଲୋମରୁ ଆସିକିରି ପହଞ୍ଚିଯାଏ କେଉଁଠି ନା ଜାଇଲେମ୍ ଆଉ ଫ୍ଲୋଏମ୍ ପାଖରେ। ଜାଇଲେମ୍ ଆଉ ଫ୍ଲୋଏମ୍ ପାଖରେ ପହଞ୍ଚିଲା ପରେ ତାପରେ ଜାଇଲେମ୍ର ଯେଉଁ ଟ୍ରାକିଡ୍ ଆଉ ଭେସେଲ୍ ଦେଇକିରି ସିଏ ଉଦ୍ଭିଦ ଚେରରୁ ଧୀରେ ଧୀରେ ଉପରକୁ ଯାଏ। ବର୍ତ୍ତମାନ ଏଇଠି ଦେଖ କେମିତି ସେ ଚେର ଭିତରେ ପ୍ରବେଶ କଲା ଜଳ, ତାପରେ ଚେରର ଜାଇଲେମ୍ରେ ପହଞ୍ଚିଗଲା। ଚେରର ଜାଇଲେମ୍ରେ କେମିତି ଜଳ, ଏଇଠି ଦେଖ, ଏଇ ଯେଉଁ ଚିତ୍ରଟି ତୁମେମାନେ ଦେଖୁଛ, ଏଇଠି ଜାଇଲେମ୍ ଆଉ ଫ୍ଲୋଏମ୍ ଚେରର ଉଭୟ ଦେଖେଇଛି। ଏଠି ଜାଇଲେମ୍ର ଭେସେଲ୍ ଆଉ ଟ୍ରାକିଡ୍ ଗୁଡ଼ିକ ପାଖରେ ପାଖରେ କେମିତି ପାଇପ୍ ଭଳି ହେଇଛନ୍ତି, ସେ ପାଇପ୍ ଭିତରେ ଜଳ ଗତି କରୁଛି। ଟ୍ରାକିଡ୍ର କୋଷର ଶେଷରେ ଏମିତି ସବୁ ଯେଉଁ ଗୋଟେ କୋଷରୁ ଆଉ ଗୋଟେ କୋଷକୁ ଯିବା ପାଇଁ ଏମିତି ବାଟ ଥାଏ, ତେଣୁ ଟ୍ରାକିଡ୍ ଗୋଟେ ଲମ୍ବା ପାଇପ୍ ଭଳି କାମ କରୁଥାଏ। ଏଇ କୋଷ ଦେଇକରି ଜଳ ଯାଇକରି କାଣ୍ଡର ଜାଇଲେମ୍ରେ ପହଞ୍ଚେ, କାଣ୍ଡର ଜାଇଲେମ୍ରୁ ପତ୍ରର ଜାଇଲେମ୍କୁ ଯାଇକି ପତ୍ରର ଶିରାକୁ ଯାଇକି ପତ୍ରର ଶିରାରୁ ପୁଣି ପତ୍ରର ପଛପଟେ ଯେଉଁ ଛୋଟ ଛୋଟ ଷ୍ଟୋମାଟା ବା ସ୍ତୋମ ଥାଏ, ସେ ସ୍ତୋମ ଦେଇକି ବାୟୁମଣ୍ଡଳକୁ ଜଳ ବାହାରି ଯାଇଥାଏ। ଇଏ ହେଲା ଜଳର ଉଦ୍ଭିଦ ଶରୀରରେ ଗତି। ଆମେ ପଢ଼ିଲେ ଜଳ ଏଇଠୁ ସ୍ତୋମ ଦେଇକି ଦେଖ, ଏଇଠି ପତ୍ରର ଚିତ୍ରଟିକୁ ବଡ଼ କରିକି ଦେଖାଯାଇଛି, ଯେଉଁଠି ପତ୍ରରେ ସ୍ତୋମ ଦେଖାଯାଇଛି। ସ୍ତୋମରୁ ଜଳ ଏମିତି ଯେତେବେଳେ ଆଲୋକ ପଡ଼େ ସେତେବେଳେ ସ୍ତୋମର ଖୋଲିଯାଏ ଏମିତି ସ୍ତୋମଟି। ସ୍ତୋମର ଦୁଇପଟେ ସେ ଯେଉଁ କୋଷ ଅଛନ୍ତି ତାକୁ ଗାର୍ଡ଼ ସେଲ୍ ବୋଲି କୁହାଯାଏ। ସେ ଗାର୍ଡ଼ ସେଲ୍ ଖୋଲିଗଲେ ସ୍ତୋମ ଦେଇକରି ପତ୍ରରୁ ଜଳ ବାହାରକୁ ବାହାରିଯାଏ, ବାୟୁମଣ୍ଡଳକୁ ବାହାରି ଯାଏ। ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ କେମିତି ଜଳ ଗତି କଲା ଉଦ୍ଭିଦ ଶରୀରରେ ଯାଇକରି କେମିତି ବାହାରକୁ ବାହାରି ଗଲା। ତାପରେ ପତ୍ରରେ ପ୍ରସ୍ତୁତ ହେଉଥିବା ଖାଦ୍ୟ, ପତ୍ରରେ ଖାଦ୍ୟ କେଉଁଠି ପ୍ରସ୍ତୁତ ହୁଏ ତୁମେମାନେ ଜାଣିଛ। ପତ୍ରରେ ଯେଉଁ ହରିତଲବକ ଅଛି, ସେ ହରିତଲବକ ଅଙ୍ଗାରକାମ୍ଳ ଏବଂ ଜଳକୁ ମିଶାଇକରି ଏମିତି ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ଏ ଶ୍ୱେତସାର ଜାତୀୟ ଖାଦ୍ୟ ଗୁଡ଼ିକ ମଧ୍ୟ ଫ୍ଲୋଏମ୍ ଦେଇକରି ଉଦ୍ଭିଦ ଶରୀରରେ ପରିବାହିତ ହୁଏ ଏବଂ ସେତେବେଳେ ଯେଉଁ ଅମ୍ଳଜାନ ବାହାରେ ସିଏ ମଧ୍ୟ ବାୟୁମଣ୍ଡଳକୁ ନିର୍ଗତ ହୋଇଯାଏ। ଫ୍ଲୋଏମ୍ ଦେଇକି ଏ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ ଉଦ୍ଭିଦ ଶରୀର ମଧ୍ୟରେ ମଧ୍ୟ ଯେଉଁଠି ଆବଶ୍ୟକୀୟ ଅଙ୍ଗ ସେଟାକୁ ପରିବାହିତ ହୋଇଥାଏ। ତାକୁ ଫ୍ଲୋଏମ୍ ଦେଇକରି ଖାଦ୍ୟ ପରିବହନ ବୋଲି କୁହାଯାଏ। ବର୍ତ୍ତମାନ ଏ ଯେଉଁ ଦେଖ, ଏଇଠି କାଣ୍ଡ ଭିତରେ କାଣ୍ଡର ଜାଇଲେମ୍ ଆଉ ଫ୍ଲୋଏମ୍ରେ, ଜାଇଲେମ୍ରେ ଉପରକୁ ଜଳ ପରିବହନ ହେଉଛି ଏବଂ ଫ୍ଲୋଏମ୍ରେ ଖାଦ୍ୟ ଏବଂ ଜଳ ଉପର ଏବଂ ତଳ ସବୁଆଡ଼କୁ ପରିବାହିତ ହେଉଛି। ତାପରେ ଆମେ ଦେଖିବା ଉସ୍ୱେଦନ ହୁଏ କେମିତି, ଉସ୍ୱେଦନ କ'ଣ? ତାପର ସ୍ଲାଇଡ଼ରେ ଆମେ ଦେଖିବା ଉସ୍ୱେଦନ କ'ଣ। ଉସ୍ୱେଦନ କ'ଣ? ଯେଉଁ କହିଲି ଯେ ପତ୍ରରେ ଉସ୍ୱେଦନ ହୁଏ ବୋଲି ବା କାଣ୍ଡର ବାୟବୀୟ ଅଂଶରୁ ଉସ୍ୱେଦନ ହୁଏ ବୋଲି ଜଳର ସଂଶୋଷଣ ଚାପ କମିଯାଏ ପତ୍ରରେ ଏବଂ କାଣ୍ଡରେ, ଯେଉଁଥିପାଇଁ ଜଳ ଟାଣି ହେଇକରି ତଳୁ ଉପରକୁ ଯାଏ। ସେ ଉସ୍ୱେଦନ କହିଲେ ଆମେ କ'ଣ ବୁଝିବା? ଉଦ୍ଭିଦର ବାୟବୀୟ ଅଂଶ ଅର୍ଥାତ୍ ବାୟୁରେ ଥିବା ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳ ବିମୋଚନ ପ୍ରକ୍ରିୟାକୁ ଉସ୍ୱେଦନ ବୋଲି କୁହାଯାଏ। ଏଇ ଉସ୍ୱେଦନ କେଉଁଠୁ କେଉଁଠୁ ହେଇପାରେ? ଏ ଉସ୍ୱେଦନ ପାଇଁ ଉଦ୍ଭିଦରେ ବିଭିନ୍ନ ପ୍ରକାର ଅଙ୍ଗ ଅଛି। ଉସ୍ୱେଦନର ବିଭିନ୍ନ ଅଙ୍ଗ ଗୁଡ଼ିକ ହେଉଛି ଜଳ ଯେଉଁ ଉସ୍ୱେଦନ ହୁଏ, ମାଟିରୁ ଆସୁଥିବା ଜଳ। ଏମିତି ଦେଖ, ଏଇ ଚିତ୍ରରେ ଆମେ ଦେଖିବା ଜଳ କେମିତି ମାଟିରୁ ଆସିକିରି କାଣ୍ଡ ମଧ୍ୟ ଦେଇକି ଯାଇକି ପତ୍ର ଦେଇକି ବାହାରକୁ ଯାଉଛି। ଉସ୍ୱେଦନ ହେବା ପାଇଁ ଉଦ୍ଭିଦରେ ତିନିଟି ଅଙ୍ଗ ଅଛି। ମୁଖ୍ୟତଃ ତିନି ପ୍ରକାର ଅଙ୍ଗରୁ ଉସ୍ୱେଦନ ହେଇଥାଏ। ଗୋଟେ ହେଲା ପତ୍ରରେ ଥିବା ସ୍ତୋମ, ଆଉ ଗୋଟେ ଥିଲା କାଣ୍ଡରେ ଥିବା ବାତରନ୍ଧ୍ର, ଆଉ ଗୋଟେ ହେଲା ପତ୍ରର ତ୍ୱଚା ବରଣ। ପତ୍ରର ଥିବା ସ୍ତୋମ, ଏଇ ଚିତ୍ରଟିକୁ ଦେଖ। ପତ୍ରରେ ଏମିତି ସ୍ତୋମ ଆମେ ସେ ଭିଡ଼ିଓରେ ଦେଖିଥିଲେ। ବର୍ତ୍ତମାନ ବି ଏଇ ଚିତ୍ରରେ ତୁମେମାନେ ଦେଖିପାରୁଛ, ପତ୍ରରେ ଛୋଟ ଛୋଟ ଖୋଲା ବା କଣା ଥାଏ, ଯେଉଁ ପଟ ଦେଇକି ପତ୍ର ଗ୍ୟାସ୍ ବିନିମୟ କରେ ଏବଂ ଜଳୀୟ ବାଷ୍ପ ବାହାରକୁ ଛାଡ଼େ। ତାକୁ ଷ୍ଟୋମାଟା ବା ସ୍ତୋମ କହନ୍ତି। ସେମିତି କାଣ୍ଡରେ ଏମିତି କଣା କଣା ଥାଏ, ଯେଉଁଗୁଡ଼ିକ ବଡ଼ କାଣ୍ଡରେ ଟିକେ ସ୍ପଷ୍ଟ ଭାବରେ ଦେଖାଯାଏ ଏବଂ ଛୋଟ କାଣ୍ଡରେ ସ୍ପଷ୍ଟ ଦେଖାଯାଏ ନାହିଁ। ଏଗୁଡ଼ିକୁ ଲେଣ୍ଟିସେଲ୍ ବା ବାତରନ୍ଧ୍ର ବୋଲି କୁହାଯାଏ। ଫଳରେ ମଧ୍ୟ ଏମିତି କିଛି ବାତରନ୍ଧ୍ର ବା ଲେଣ୍ଟିସେଲ୍ ଥାଏ, ଯେଉଁ ପଟ ଦେଇକରି କ'ଣ ହୁଏ ନା ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଯାଇପାରେ। ତାପରେ ପତ୍ରରେ ଥିବା କ୍ୟୁଟିକିଲ୍ ବା ଅଧିତ୍ୱଚା। ଏଇଠି ଗୋଟେ ୱାକ୍ସି ବା ମହମ ପରି ଉପର ଚିକଣ ଆବରଣ ଥିବା ଅଞ୍ଚଳ ଅଛି କ୍ୟୁଟିକିଲ୍, ଯାହା ଜଳ ସଂରକ୍ଷଣ ପାଇଁ ସାହାଯ୍ୟ କରେ। ତଥାପି କିଛି ଜଳ ସେଇ କ୍ୟୁଟିକିଲ୍ ବା ଅଧିତ୍ୱଚା ଦେଇକି ବାହାରକୁ ପଳାଇଯାଏ। ଇଏ ହେଲା ଉସ୍ୱେଦନ ପ୍ରକ୍ରିୟା। ଯେଉଁ ଉସ୍ୱେଦନ ପ୍ରକ୍ରିୟା ଯୋଗୁଁ କ'ଣ ହୁଏ ନା ପତ୍ର ଫଳକରୁ ଜଳ କମିଯିବା ଯୋଗୁଁ ଜଳ ଜାଇଲେମ୍ରୁ ଟାଣି ହେଇକି ମୂଳ ଲୋମରୁ ଧୀରେ ଧୀରେ ଟାଣି ହେଇକି ଉପରକୁ ଉଠେ। ଇଏ ହେଲା କ'ଣ? ଜଳର ପରିବହନ। ଏତେ ପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କଲେ ସେ ହେଲା ଉଦ୍ଭିଦରେ ଜଳ ପରିବହନ। ତାପରେ ଆମେ ଫ୍ଲୋଏମ୍ ଦେଇକରି ଖାଦ୍ୟ ପରିବହନ କଥା ବି ଆଲୋଚନା କଲେ। ତ ଫ୍ଲୋଏମ୍ ଦେଇକରି ଖାଦ୍ୟ ପରିବହନ କେମିତି ହୁଏ? ଯେତେବେଳେ ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୁଏ, ସେ ଯେଉଁ ଖାଦ୍ୟ ଶ୍ୱେତସାର ଜାତୀୟ ଖାଦ୍ୟ ପତ୍ର ପ୍ରସ୍ତୁତ କରେ, ସିଏ ଉଦ୍ଭିଦର ସବୁ ଅଂଶରେ ପହଞ୍ଚିବା ଦରକାର। ତେଣୁ ସବୁ ଅଂଶରେ ଖାଦ୍ୟର ପହଞ୍ଚିବା ପାଇଁ ଫ୍ଲୋଏମ୍ କ'ଣ କରେ? ପତ୍ର ଦେଇକରି, ପତ୍ରର ଶିରା ଏବଂ କାଣ୍ଡର ଶିରା ପ୍ରଶିରା ଦେଇକି ଅଗ୍ରଭାଗ ପର୍ଯ୍ୟନ୍ତ ସମସ୍ତ ଶାଖା ପ୍ରଶାଖା, ମୂଳ ସବୁଆଡ଼କୁ ଖାଦ୍ୟ ପ୍ରେରଣ କରେ। ତେଣୁ ଫ୍ଲୋଏମ୍ ଦେଇକରି ଜଳ ସାଙ୍ଗରେ ଏ ଯେଉଁ ଦ୍ରବୀଭୂତ ଖାଦ୍ୟ ମଧ୍ୟ ତାର ଶରୀର ସାରା ପ୍ରବାହିତ ହୁଏ। ଏଇ ଯେଉଁ ପ୍ରକ୍ରିୟାକୁ କୁହାଯାଏ ଖାଦ୍ୟର ସଞ୍ଚାଳନ ବା ଟ୍ରାନ୍ସଲୋକେସନ୍ ଅଫ୍ ଫୁଡ଼୍ସ। ଏଠି ଜାଇଲେମ୍ର ଆଉ ଫ୍ଲୋଏମ୍ର ଦୁଇଟାର ପରିବହନ ଟିକେ ଅଲଗା ଅଲଗା ପ୍ରକାର ହେଲା। ଜାଇଲେମ୍ କ'ଣ କଲା ଦେଖ ଏଇ ଚିତ୍ରରେ। ଜାଇଲେମ୍ କେବଳ ମାଟିରୁ ମୂଳରୁ ଦେଇକରି ଉପରକୁ ଜଳ ପରିବହନ କରିଥାଏ, କିନ୍ତୁ ଫ୍ଲୋଏମ୍ କ'ଣ କରେ? ପତ୍ରରେ ପ୍ରସ୍ତୁତ ଖାଦ୍ୟକୁ ତଳ ଉପର ଏମିତି ସବୁଆଡ଼କୁ ପରିବାହିତ କରେଇଥାଏ। ତ ଇଏ ହେଲା ଖାଦ୍ୟ ଏବଂ ଜଳର ପରିବହନ। ଏଇ ଯେଉଁ ଖାଦ୍ୟ ଗୁଡ଼ିକ ପରିବାହିତ ସୃଷ୍ଟି ହୁଏ ଯେଉଁଠି ବା ଯେଉଁଠି ତିଆରି ହୁଏ, ସେଇଟା ହେଲା ତାର ଉତ୍ସ, ଖାଦ୍ୟ ଉତ୍ସ। ଏବଂ ଯାଇକି ଯେଉଁଠି କାମରେ ଲାଗେ, ଯେମିତିକି ବିଭିନ୍ନ ଜାଗାରେ ସଞ୍ଚୟ ହେଇକି ରୁହେ, ଖାଦ୍ୟର ବିଭିନ୍ନ ଅଂଶରେ ସଞ୍ଚୟ ହେଇକି ରୁହେ, ତାକୁ କୁହାଯାଏ କ'ଣ ନା ଯେଉଁ ଖାଦ୍ୟର ସିଙ୍କ୍ ବା ସଞ୍ଚୟ ସ୍ଥାନ। ଏଇ ଯେଉଁ ଫଳ, ମୂଳ ଏସବୁରେ ଖାଦ୍ୟ ସଞ୍ଚିତ ହେଇକି ରହେ। ପିଲାମାନେ, ଆଜି ତାହେଲେ ଆମେ ଆଲୋଚନା କଲେ ଉଦ୍ଭିଦରେ ଜଳ ଏବଂ ପୋଷକ ପଦାର୍ଥର ପରିବହନ ବିଷୟରେ। ଉଦ୍ଭିଦରେ ଜଳ ମାଟିରୁ ଜାଇଲେମ୍ ଦେଇ କାଣ୍ଡ ଏବଂ ପତ୍ର ପାଖରେ ପହଞ୍ଚିଥାଏ ଏବଂ ଖାଦ୍ୟ ଯେଉଁ ପତ୍ରରେ ପ୍ରସ୍ତୁତ ହୁଏ ସେ ଫ୍ଲୋଏମ୍ ଦେଇକରି ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଇଏ ହେଲା ଉଦ୍ଭିଦରେ ଖାଦ୍ୟ ଏବଂ ଜଳ ପରିବହନ। ଏସବୁ ପାଇଁ ଯେଉଁ ମାଟିରୁ ଜଳ ଶୋଷଣ ପାଇଁ ଆମେ ପଢ଼ିଲେ ଦୁଇଟି ପଦ୍ଧତି, ନିଷ୍କ୍ରିୟ ଶୋଷଣ ଏବଂ ସକ୍ରିୟ ଶୋଷଣ। ନିଷ୍କ୍ରିୟ ଶୋଷଣରେ ଆମେ ପଢ଼ିଲେ କେମିତି ଆପେ ଆପେ ପରାସରଣ ଯୋଗୁଁ ଜଳ ପ୍ରବେଶ କରିକି ମୂଳ ଲୋମରେ କାଣ୍ଡକୁ ଆସେ ଏବଂ କାମରେ ଲାଗେ, ଏବଂ ସକ୍ରିୟ ଶୋଷଣରେ ଆମେ ପଢ଼ିଲେ କେମିତି ବିଭିନ୍ନ ଶକ୍ତି ବା ବିପାକୀୟ ଶକ୍ତି ବ୍ୟବହାର ହେଇକରି ଜଳ ଶୋଷିତ ହେଇକରି ଜାଇଲେମ୍ ଦେଇକରି କୋଷ ଭିତରକୁ ଆସେ। ତାପରେ ଆମେ ଆଜି କିଛି ପ୍ରଶ୍ନ ଦେଖିବା। ପରାସରଣ କହିଲେ କ'ଣ ବୁଝ? ପରାସରଣ କହିଲେ ଆମେ କ'ଣ ବୁଝିବା ନା ଗୋଟେ କମ୍ ସାନ୍ଦ୍ରତା ବିଶିଷ୍ଟ ଦ୍ରବଣରୁ ବା ଲଘୁ ଦ୍ରବଣକୁ ଗୋଟେ ଘନ ଦ୍ରବଣ ବା ଅଧିକ ସାନ୍ଦ୍ରତା ବିଶିଷ୍ଟ ଦ୍ରବଣକୁ ଜଳର ପ୍ରବାହ ବା ଦ୍ରାବକର ପ୍ରବାହ। ଯେତେବେଳେ ଦୁଇଟା ଅଲଗା ଅଲଗା ଦ୍ରବଣ ଗୋଟେ ସେମି ପରମିଏବୁଲ୍ ମେମ୍ବ୍ରେନ୍ ବା ଅର୍ଦ୍ଧଭେଦ୍ୟ ଝିଲ୍ଲି ସାହାଯ୍ୟରେ ଅଲଗା ହେଇକି ରହେ, ସେତେବେଳେ ଯେତେବେଳେ ଘନ ଦ୍ରବଣକୁ ଲଘୁ ଦ୍ରବଣରୁ ଦ୍ରାବକ ପ୍ରବେଶ କରିଯାଏ, ଆକୁ କୁହାଯାଏ ପରାସରଣ, ଯେଉଁଟା ଆମେ ଦେଖୁ ମାଟିରୁ ଯେଉଁ ମୂଳଲୋମ ଭିତରକୁ ଜଳର ନିଷ୍କ୍ରିୟ ଶୋଷଣ ବେଳେ। ତାପରେ ଜାଇଲେମ୍ କେଉଁ କେଉଁ କୋଷକୁ ନେଇ ଗଠିତ? ଜାଇଲେମ୍ ଟ୍ରାକିଡ୍, ଭେସେଲ୍, ଜାଇଲେମ୍ ପାରେନକାଇମା ଏବଂ ଜାଇଲେମ୍ ଫାଇବରକୁ ନେଇ ଗଠିତ। ତାପରେ ଉଦ୍ଭିଦର କେଉଁ ଅଙ୍ଗରେ ଜଳୀୟ ବାଷ୍ପ ନିର୍ଗତ ହୁଏ? ଜଳୀୟ ବାଷ୍ପ ନିର୍ଗତ ହେବା ପାଇଁ ଉଦ୍ଭିଦର ମୁଖ୍ୟ ଅଙ୍ଗ ହେଉଛି ଷ୍ଟୋମାଟା ବା ସ୍ତୋମ, ଏବଂ ଆଉ ଅନ୍ୟ ଦୁଇଟି ଅଙ୍ଗ ଅଛି, ଯେମିତିକି କାଣ୍ଡରେ ଥିବା ଲେଣ୍ଟିସେଲ୍ ବା ବାତରନ୍ଧ୍ର ଏବଂ ପତ୍ରରେ ଥିବା କ୍ୟୁଟିକଲ୍। ଏ ହେଉଛି ଉଦ୍ଭିଦର ଉତ୍ସ୍ୱେଦନ ଅଙ୍ଗ। ଆଚ୍ଛା ପିଲାମାନେ, ଆଜି ଆମେ ତାହେଲେ ଏଇଠି ରହିବା। ଧନ୍ୟବାଦ।